ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମମତା, ମୁଇଁ ମମତାସ୍ କିଚେନ୍ରୁ କହୁଛେଁ। ଆଜି ମୁଇଁ କଞ୍ଚା ଆମ୍ବର ଚଟଣି ବନେଇ କରି ଦେଖାମି। ଇ ଆମ୍ବ ଚଟଣିଟା ଭାତ, ରୁଟି, ପରଠା ସବୁଥିରେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଯଦି ରେସିପିଟା ଆପଣମାନଙ୍କ ସମସ୍ତଙ୍କୁ ଭଲ୍ ଲାଗ୍ବା, ତାହେଲେ ଫ୍ରେଣ୍ଡସ୍ ରିଲେଟିଭ୍ସକେ ସେୟାର କରବାର୍ ଲାଗି। କଞ୍ଚା ଆମ୍ବର ଚଟଣି ବନାବାର୍ ଲାଗି ସବୁ ଜିନିଷ ଦରକାର ଅଛି। ମୁଇଁ ବଡ଼ ବଡ଼ ଦୁଇଟା କଞ୍ଚା ଆମ୍ବ ନେଇଛେଁ, ସ୍ୱାଦ ଅନୁସାରେ ଚିନି ନେଇଛେଁ, ହାଫ୍ ଚାମଚ ଲୁଣ ନେଇଛେଁ ଆଉ ଗୋଟେ କଞ୍ଚା ଲଙ୍କା ନେଇଛେଁ। ପରେ ଇ ଦୁହି ଆମ୍ବକେ ଭଲ ଭାବରେ ଧୋଇଦେମା। ଧୋଇ ଦେଇକରି ଏତାର ଚୋପା ଛଡ଼େଇଦେମା। ଇ ଆମ୍ବକେ ଧୋଇ କରି ଚୋପା ଛଡ଼େଇ ଦେଇକରି ତାକେ ପିସ୍ ପିସ୍ କରି କାଟି ଦେଇଛେଁ। କାଟିଦେବାର ଦ୍ୱାରା ଏଇଟା ଗୋଟେ ଗିନା ହେଲା। ତାକେ ମୁଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେମି ଆଉ ତାକେ ପିସିଦେମି। ସେଥି ଚିନି ସ୍ୱାଦ ଅନୁସାରେ ଦେମି ଆଉ ଗୋଟେ ହାଫ୍ ଚାମଚ ଲୁଣ ଦେମି ଆଉ ଗୋଟେ କଞ୍ଚା ଲଙ୍କା ଦେଇକରି ତାକେ ପିସି। ମୁଇଁ ଜାର୍ରେ ଆମ୍ବ ଆଉ ଚିନି ସ୍ୱାଦ ଅନୁସାରେ ଆଉ ହାଫ୍ ଚାମଚ ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇଛେଁ। ଏଥି ପାଣି ଦେବାର ଦରକାର ନି। ତାକେ ଫେର୍ ମୁଇଁ ଏଛେନ୍ ପିସିଦେମି। ଦେଖ, ଆମ୍ବକେ ପିସି ଦେଇଛେଁ, ଏଥିରେ ପାନି ନାଇଁ ଦେଇ। ଏଇଟା ପୁରା ଫାଇନ୍ ପେଷ୍ଟ ନାଇଁ କରବ, ଟିକେ ଖଦଡ଼ିଆ ରଖବ। ଏଥି ମୁଇଁ ପିଆଜ ରସୁଣ କିଛି ନାଇଁ ଦେଇ, ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇପାରିବେ। ଚାଲ, ଏଟାକେ ଗୋଟେ ବାଉଲରେ ବାହାର କରିଦେମା। ଦେଖ, ମୋର ଆମ୍ବ ଚଟଣି ରେଡ଼ି ହେଇଗଲା। ଏଟାକେ ଏୟାର ଟାଇଟ୍ କଣ୍ଟେନରରେ 5-6 ଦିନ ଫ୍ରିଜରେ ରଖିପାରିବେ। ମୋ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାହିଁ। ଧନ୍ୟବାଦ।